ପରଲୋକଗତ ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କ ହରିଆଣା ହିସାରସ୍ଥିତ ଫାର୍ମ ହାଉସରୁ ୩ଟି କାର୍ ସମେତ ବହୁ ଦାମୀ ଜିନିଷ ଗାଏବ। ଗୋଆ ପୋଲିସର ଏକ ଟିମ୍ ଫାର୍ମରେ ସର୍ଚ୍ଚ କରିବା ପରେ ଏହି ତଥ୍ୟ ପଦାକୁ ଆସିଛି। ପୋଲିସ କହିଛି, ସୋନାଲିଙ୍କ ସହଯୋଗୀ ସୁଧୀର ସାଙ୍ଗୱାନ ସୋନାଲିଙ୍କ ସମ୍ପତ୍ତି ହାସଲ କରିବାକୁ କେବଳ ଚାହୁଁନଥିଲେ, ବରଂ ଫାର୍ମକୁ 20 ବର୍ଷିଆ ଲିଜ୍ରେ ନେବା ଲାଗି ଚାହୁଁଥିଲେ। ଏହି ଫାର୍ମ ହାଉସର ଦାମ ପ୍ରାୟ 110 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଜମି ବାବଦରେ ସେ ବର୍ଷକୁ ମାତ୍ର 60,000 ଭଡ଼ା ଦେବାକୁ ଚାହୁଁଥିଲେ। ସେପଟେ ଗୋଆରେ ଗିରଫ ହୋଇଥିବା ସାଙ୍ଗୱାନ ସ୍ୱୀକାର କରିଛନ୍ତି, ସୋନାଲିଙ୍କୁ ସେ ପାନୀୟରେ ବିଷାକ୍ତ ଦ୍ରବ୍ୟ ଦେଇଥିଲା। ପୂର୍ବରୁ ତଦନ୍ତରୁ ସ୍ପଷ୍ଟ ହୋଇଛି, ଗୁରୁଗ୍ରାମ ଗ୍ରୀନ୍ସର ସେକ୍ଟର 102ରୁ ଉଭୟ ସାଙ୍ଗୱାନ ଓ ସୋନାଲି ଦିଲ୍ଲୀ ଯାଇଥିଲେ ଏବଂ ସେଠାରୁ ଗୋଆ ଯାଇଥିଲେ। ଗତ ଅଗଷ୍ଟ 23 ତାରିଖରେ ଉତ୍ତର ଗୋଆରେ 43 ବର୍ଷ ବୟସ୍କା ଟିକଟକ୍ ଷ୍ଟାର ତଥା ବିଜେପି ନେତ୍ରୀ ସୋନାଲିଙ୍କ ମୃତ୍ୟୁ ଘଟିଥିଲା। ପରେ ଏହାକୁ ହତ୍ୟା ମାମଲାର ରୂପାନ୍ତରଣ କରାଯାଇ 5ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଥିଲା।